କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ପ୍ରବାସୀମାନେ ପ୍ରଚଣ୍ଡ ଖରାରେ ରାସ୍ତାରେ ପିଲାଛୁଆଙ୍କୁ ଧରି ଚାଲି ଚାଲି ଫେରୁଥିବାର ଆଜି ଦେଖିବାକୁ ମିଳିଛି। ପ୍ରବାସୀମାନେ ଫେରିବା ପାଇଁ କୌଣସି ଗାଡ଼ି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରି ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ପ୍ରବାସୀମାନଙ୍କୁ ଜଣକ ପିଛା 2000 ଟଙ୍କା ଲେଖାଏଁ ମିଳିବାକୁ ଥିବା ଅର୍ଥରାଶି ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଫଟକି ଆଦର୍ଶ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତେଲେଙ୍ଗାନା ଓ ତାମିଲନାଡୁରୁ ଫେରିଥିବା ପ୍ରାୟ 64 ଜଣ ପ୍ରବାସୀଙ୍କୁ ସଙ୍ଗରୋଧ କରି ରଖାଯାଇଥିଲା। ସମସ୍ତ ପ୍ରବାସୀମାନଙ୍କର ସ୍ୱାବ୍ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଆଜି ନିଜ ଘରକୁ ଯିବା ପାଇଁ କୁହାଯାଇଥିଲା। ତେବେ ଚନ୍ଦାହାଣ୍ଡି ବ୍ଲକକୁ ଛାଡ଼ି ଅନ୍ୟ ବ୍ଲକର ପ୍ରବାସୀମାନଙ୍କୁ ଗାଡ଼ି କରି ପ୍ରଶାସନ ଛାଡ଼ିଥିବା ବେଳେ ବ୍ଲକ ମଧ୍ୟରେ ଥିବା ପ୍ରବାସୀମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା ହୋଇନଥିବାରୁ ସେମାନେ ପ୍ରଚଣ୍ଡ ଖରାରେ ପ୍ରାୟ 10ରୁ 20 କିଲୋମିଟର ଚାଲି ଚାଲି ଘରକୁ ଫେରୁଥିବାର ଏକ ଗୁରୁତର ଅଭିଯୋଗ ହୋଇଛି। ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.